ସିଧାସଳଖ ଭିଜୁଆଲ, ଜଳେଶ୍ୱରରେ ଡାକବାଜି ଯନ୍ତ୍ର ଯୋଗେ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସତର୍କ କରୁଛି କି ସେମାନେ ସୁରକ୍ଷିତ ରୁହନ୍ତୁ, ସମୁଦ୍ରକୁ ନ ଯାଆନ୍ତୁ, ସମୁଦ୍ର ଅଶାନ୍ତ ରହିଛି, ଦୁର୍ଘଟଣା ଘଟିବାର ଅଧିକ ଚାନ୍ସ ରହିଛି। ଏନଡିଆରଏଫ ଓଡ୍ରାଫ ଟିମ୍ ବାଲେଶ୍ୱରରେ ନିୟୋଜିତ କରାଯାଇଛି। ତିନୋଟି ଏନଡିଆରଏଫ ଟିମ୍, ଆଠଟି ଓଡ୍ରାଫ ଟିମ୍, ପ୍ରତି ଷ୍ଟେସନରେ ଫାୟାର ଟିମ୍ ଅଛନ୍ତି ବାଲେଶ୍ୱରରେ। ବିଦ୍ୟୁତ ବିଭାଗ, ମେଡିକାଲ ଟିମ୍, ପାନୀୟ ଜଳ ବ୍ୟବସ୍ଥା, ପଶୁ ଓ ମତ୍ସ୍ୟ ବିଭାଗକୁ ସତର୍କ କରିଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସୂଚନା ଦିଆଯାଉଛି, ବାତ୍ୟା ଆସୁଛି, ଘରେ ସୁରକ୍ଷିତ ରୁହନ୍ତୁ। ସିଧାସଳଖ ଭିଜୁଆଲ, ଜଳେଶ୍ୱରରେ ଡାକବାଜି ଯନ୍ତ୍ର ଯୋଗେ ସ୍ଥାନୀୟ ପ୍ରଶାସନ ଲୋକମାନଙ୍କୁ ସତର୍କ କରୁଛି କି ସେମାନେ ସୁରକ୍ଷିତ ରୁହନ୍ତୁ, ସମୁଦ୍ରକୁ ନ ଯାଆନ୍ତୁ, ସମୁଦ୍ର ଅଶାନ୍ତ ରହିଛି, ଦୁର୍ଘଟଣା ଘଟିବାର ଅଧିକ ଚାନ୍ସ ରହିଛି। ଏନଡିଆରଏଫ ଓଡ୍ରାଫ ଟିମ୍ ବାଲେଶ୍ୱରରେ ନିୟୋଜିତ କରାଯାଇଛି। ତିନୋଟି ଏନଡିଆରଏଫ ଟିମ୍, ଆଠଟି ଓଡ୍ରାଫ ଟିମ୍, ପ୍ରତି ଷ୍ଟେସନରେ ଫାୟାର ଟିମ୍ ଅଛନ୍ତି ବାଲେଶ୍ୱରରେ। ବିଦ୍ୟୁତ ବିଭାଗ, ମେଡିକାଲ ଟିମ୍, ପାନୀୟ ଜଳ ବ୍ୟବସ୍ଥା, ପଶୁ ଓ ମତ୍ସ୍ୟ ବିଭାଗକୁ ସତର୍କ କରିଦିଆଯାଇଛି। ଡାକବାଜି ଯନ୍ତ୍ର ଯୋଗେ ଲୋକଙ୍କୁ ସୂଚନା ଦିଆଯାଉଛି, ବାତ୍ୟା ଆସୁଛି, ଘରେ ସୁରକ୍ଷିତ ରୁହନ୍ତୁ।